ଆଜି ହେଉଛି ପବିତ୍ର ଭୌମ୍ୟ ଏକାଦଶୀ। ଏହି ପବିତ୍ର ଦିନରେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ରାଜୀବ ଗାନ୍ଧୀ ଷ୍ଟାଡିୟମରୁ ସକାଳୁ ଏକ ମିନି ମାରାଥନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ବର୍ଗରେ ପ୍ରତିଯୋଗୀମାନଙ୍କୁ ଭାଗ କରାଯାଇଥିଲା। ପ୍ରତିଯୋଗୀମାନେ ଷ୍ଟାଡିୟମଠାରୁ ଗଣଦୌଡ଼ ଆରମ୍ଭ କରି ବ୍ୟାସ ସରୋବରଠାରେ ପହଞ୍ଚିଥିଲେ। ବିଜୟୀ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ବ୍ୟାସ ସରୋବର ମହୋତ୍ସବ ଆଜିଠାରୁ ଆରମ୍ଭ କରାଯାଇ 1 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ରଙ୍ଗାରଙ୍ଗ ନାଚ ଗୀତ, କବିତା ଆସର ସହିତ ଅନେକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି। ଏହାକୁ ସରସ ସୁନ୍ଦର କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ବ୍ୟାସନଗର ଅଧ୍ୟକ୍ଷା ଆଉ ଉପାଧ୍ୟକ୍ଷା।
ମୁଁ ସୁଭାଷ ଚନ୍ଦ୍ର ବଳ, ବ୍ୟାସନଗର ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନ୍।
ଏ ଯେଉଁ ବ୍ୟାସ ସରୋବର ଆଜିଠୁ ଆରମ୍ଭ ହେଉଛି, ଆକୁ ନେଇକି ଆପଣ ମ୍ୟୁନିସିପାଲିଟି ତରଫରୁ କେମିତି କ'ଣ ପ୍ରିପାରେସନ୍ ଅଛି, କ'ଣ କହିବେ?
ଖାଲି ଗୋଟିଏ କଥା କହିବି ଆପଣଙ୍କ ମାଧ୍ୟମରେ, ଇଏ ପ୍ରତିବର୍ଷ ଭଳି ଚଳିତ ବର୍ଷ ଆମ 2024ର ବ୍ୟାସ ମହୋତ୍ସବ ଉଦ୍ଘାଟନ ଦିନ ଆମର ଗୋଟେ ଛୋଟ ମିନି ମାରାଥନ କାର୍ଯ୍ୟକ୍ରମ ଥିଲା। ଆଜି ସକାଳ 7ଟା ବେଳେ ରାଜୀବ ଗାନ୍ଧୀ ଷ୍ଟାଡ଼ିୟମରେ ଏ କାର୍ଯ୍ୟକ୍ରମ ଥିଲା। ସେଥିରେ ଅତିଥି ଭାବେ ଆମର ADM sir ଏବଂ IIC sir, Jajpur sports officer, chairperson ଏବଂ କାଉନସିଲର କିଛି ଥିଲେ ଆଉ ବରିଷ୍ଠ ନେତୃମଣ୍ଡଳୀ ଥିଲେ ଆମ ସହରର। ଏବଂ ସେଥିରେ ସାମିଲ ହେଇଥିଲେ ଆମ ବ୍ୟାସନଗର ସହିତ କଳିଙ୍ଗନଗର ହେଉ, କୋରେଇ ହେଉ, ଆମ ଜିଲ୍ଲାରେ କୋଣ ଅନୁକୋଣ ଯେଉଁ କ୍ରୀଡ଼ା ପ୍ରେମୀ ଭାଇମାନେ ଆଉ କ୍ରୀଡ଼ାବିତମାନେ ଏଥିରେ ସାମିଲ ହେଇଥିଲେ 300 ପାଖାପାଖି। ଏହାର କାର୍ଯ୍ୟକ୍ରମ ଶେଷ ହେଇଛି, ବ୍ୟାସ ସରୋବରରେ ଆସି ପହଞ୍ଚିଲା, ଏ କାର୍ଯ୍ୟକ୍ରମ ଶେଷ ହେଇଛି। ଆଜି ବ୍ୟାସ ସରୋବର ମହୋତ୍ସବ 2024ର ଆଜି ଉଦ୍ଘାଟନ ଦିବସ ଅଛି। ସେଥିରେ ବିଧାୟକ, MP କାର୍ଯ୍ୟକ୍ରମ ଅଛି, ତାଙ୍କର ସନ୍ଧ୍ୟାବେଳେ ଏଇ ଉଦ୍ଘାଟନ ହେବ। ମୁଁ ଆପଣଙ୍କ ମାଧ୍ୟମରେ ସହରବାସୀଙ୍କୁ ଅନୁରୋଧ କରିମି, ଏ ସରୋବର ଆପଣମାନଙ୍କର, ଆପଣ ଆସି ଏଥିରେ ସାମିଲ ହୁଅନ୍ତୁ, ଆକୁ ଉପଭୋଗ କରନ୍ତୁ ଆଉ ଆପଣଙ୍କ ସାମିଲ ହେଲେ ଏ କାର୍ଯ୍ୟକ୍ରମ ସରସ ସୁନ୍ଦର ହେବ, ଏତିକି ଆଶା ବିଶ୍ୱାସ ମୋ ସହରବାସୀଙ୍କ ଉପରେ ରଖିଛି।
ଏଇ କାର୍ଯ୍ୟକ୍ରମ କେତେ ଦିନ ଧରି ଚାଲିବ ଏବଂ କ'ଣ କ'ଣ ମାନେ ଅଛି କାର୍ଯ୍ୟକ୍ରମ?
ଆଜି ଉଦ୍ଘାଟନ ଦିବସ ଅଛି ଏବଂ 10 ଦିନ ଧରି ଏ କାର୍ଯ୍ୟକ୍ରମ ଚାଲିବ। ଲୋକାଲ ପିଲାଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି ଏବଂ 3-4ଟି ମେଲୋଡ଼ି ଅଛି, ବାହାରୁ ଆର୍ଟିଷ୍ଟ ଆସିବାର ଅଛି ଭୁବନେଶ୍ୱରରୁ। ନିଶ୍ଚିତ ଭାବେ ଏ ପ୍ରତିବର୍ଷ ପରି ଏ ଚଳିତ ବର୍ଷ ସରସୁନ୍ଦର ହେବ ବୋଲି ମୁଁ ଆଶା ବିଶ୍ୱାସ ରଖୁଛି।
ମ୍ୟାଡ଼ାମ୍, ଟିକେ ପରିଚୟ।
ବ୍ୟାସନଗର ପୌରାଧ୍ୟକ୍ଷା ଶ୍ରୀମତୀ ସଙ୍ଗୀତା ପିଙ୍ଗୁଆ।
ଏ ଯେଉଁ ବ୍ୟାସ ମହୋତ୍ସବ ହେଉଛି, ଏହାକୁ ନେଇକି ଆପଣ ଚେୟାରମ୍ୟାନ୍ ହିସାବରେ କ'ଣ କହିବେ?
ଦେଖନ୍ତୁ, ଇଏ ହେଉଛି କେବଳ ଏବେକାର ବ୍ୟାସ ମହୋତ୍ସବ ନୁହେଁ, ବହୁ ବର୍ଷ ଧରି ଏ ବ୍ୟାସ ମହୋତ୍ସବ ଚାଲି ଆସିଛି, ଯାହାକି ବ୍ୟାସ ସରୋବର ନାମରେ ନାମିତ ଥିଲା, ବର୍ତ୍ତମାନ ମହୋତ୍ସବର ରୂପ ନେଇଛି। ବହୁ ବର୍ଷ ଧରିକି ଏହା ଚାଲି ଆସିଛି। ଇଏ ହେଉଛି ଆମର ବହୁ ପୌରାଣିକ ଜିନିଷ। ତେଣୁ ସମସ୍ତ ବ୍ୟାସନଗରବାସୀଙ୍କର ଇଏ ହେଉଛି ଆମର ଗୋଟେ ଗୌରବ ଏବଂ ଗାରିମାର କଥା। ତେଣୁ ସମସ୍ତ ସହରବାସୀ ୟାକୁ ବହୁ ଆନନ୍ଦ ଏବଂ ଉଲ୍ଲାସର ସହିତ ଅପେକ୍ଷା କରି ରହିଥାନ୍ତି। ଇଏ ଆଜି ହେଉଛି ଭୌମ ଏକାଦଶୀ ଠାରୁ ଏହା ଆରମ୍ଭ ହେଇକି 10 ଦିନ ଧରିକି ଏ କାର୍ଯ୍ୟକ୍ରମ ଚାଲିଥାଏ। ତେଣୁ ଆଜି ହେଉଛି ଏଟାର ପ୍ରଥମ ଦିନ। ଆଉ ବର୍ତ୍ତମାନ ଆମେ ଅଛୁ ବ୍ୟାସ ସରୋବର ଠାରେ, ଯାହା ନୂଆ ରୂପ ନେଇସାରିଛି, ଆପଣମାନେ ଦେଖିପାରୁଥିବେ।